ଏବେ ଉଠୁଛି ପଡୁଛି ପୁରା ଓଲିଉଡ। ଓଲିଉଡର ଆଗ ଧାଡ଼ିର ହିରୋଇନଙ୍କ ବିବାଦ ପରେ ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ଓଲିଉଡ। ଆଉ ଓଲିଉଡରେ ପୁଣି ଉଠିଛି ଅନ୍ତରଙ୍ଗ ଭିଡିଓ ଭାଇରାଲର ବିବାଦ। ଜଣେ ପ୍ରଯୋଜକ ଆଉ ନିର୍ଦ୍ଦେଶକଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ଜଣେ ଆଗଧାଡ଼ିର ହିରୋଇନ ଶେଷରେ ଅଦାଲତର ଆଶ୍ରୟ ନେଇଛନ୍ତି। ବାରମ୍ବାର ନିର୍ଯାତନାର ଶିକାର ହେବା ପରେ ଆଗଧାଡ଼ିର ହିରୋଇନ ଶୀତଲ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେ ଅଭିଯୋଗ କରିଛନ୍ତି କି ସମ୍ପର୍କ ନିବିଡ଼ ହେବା ପରେ ତାଙ୍କ ପୁରୁଷ ବନ୍ଧୁ, ଯିଏ ସିନେମାର ନିର୍ଦ୍ଦେଶକ, ଯିଏ ସିନେମାର ପ୍ରଯୋଜକ, ସିଏ ତାଙ୍କୁ ନିର୍ଯାତନା ଦେଉଥିଲେ। ଖାଲି ସେତିକି ନୁହେଁ, ସୁଟିଂ ସେଟରେ ହଙ୍ଗାମା ବି କରିଛନ୍ତି, ନାନା ଧମକ ଚମକ ଦେଇଛନ୍ତି। ଆଉ ସେଦିନ ଥିଲା 2022 ମସିହା ମେ 29 ତାରିଖ ରାତି 2ଟାରେ ହଠାତ୍ ହିରୋଇନ ସୁଟିଂ କରୁଥିଲେ ଆଉ ପହଞ୍ଚି ଯାଇଥିଲେ ତାଙ୍କ ପୁରୁଷ ବନ୍ଧୁ, ଜାତୀୟ ସ୍ତରର ସିନେମା ନିର୍ଦ୍ଦେଶକ ତଥା ପ୍ରଯୋଜକ। ଆଉ ଘଟଣାସ୍ଥଳରେ ଏମିତି ହାଇଡ୍ରାମା ଚାଲିଲା କି ତାପରେ ହିରୋଇନ ପ୍ରଯୋଜକ ଆଉ କ୍ରୁ ସଦସ୍ୟଙ୍କୁ କ୍ଷମା ମାଗିବାକୁ ପଡ଼ିଥିଲା। ଆଉ ଏହାପରେ ଖୁବ୍ ସହି ସାରିବା ପରେ କୁଆଡ଼େ ଏବେ ହିରୋଇନ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ନ୍ୟାୟ ପାଇବାକୁ ଅପେକ୍ଷା କରିଛନ୍ତି, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଥାନାରେ ଅଭିଯୋଗ କରିଛନ୍ତି। ଆଉ ସେଦିନ ସେଇ ମେ 29 ପରଠାରୁ ପୁରୁଷ ବନ୍ଧୁଙ୍କ ସହିତ ମିଳାମିଶା ବନ୍ଦ କରିଦେଇଥିଲେ ସମ୍ପୃକ୍ତ ହିରୋଇନ। ଆଉ ଏହାପରେ ପୁରୁଷ ବନ୍ଧୁ ଆହୁରି କୁଆଡ଼େ ପ୍ରତିଶୋଧ ପରାୟଣ ହୋଇ ଉଠିଥିଲେ। ପୂର୍ବରୁ ହିରୋଇନଙ୍କ ସହ ଉଠାଇଥିବା କିଛି ଫଟୋ ଆଉ ଭିଡିଓକୁ କୁଆଡ଼େ ଭାଇରାଲ କରିଦେବାକୁ ଧମକ ଦେଇଥିଲେ। ଆଉ ଏମିତି ବି କୁଆଡ଼େ ସେଇ ଫଟୋ ଆଉ ଭିଡିଓକୁ କୁଆଡ଼େ ହିରୋଇନଙ୍କ ସମ୍ପର୍କୀୟଙ୍କ ନିକଟକୁ ପଠାଇଛନ୍ତି ତାଙ୍କ ପୁରୁଷ ବନ୍ଧୁ, ସିନେମା ନିର୍ଦ୍ଦେଶକ, ସିନେମା ପ୍ରଯୋଜକ। ଆଉ ଯେତେବେଳେ ଏମିତି କିଛି କଥା ଜାଣିଲେ ହିରୋଇନ, ସେତେବେଳେ ତାଙ୍କ ପାଦ ତଳୁ ମାଟି ଧସି ଯାଇଥିଲା। ଆଉ ଏବେ ନ୍ୟାୟ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ହିରୋଇନ ଜଣକ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।